ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ ଅଛି ଯିଏ ନିଜର ପୁରା ଜୀବନ କାଳରେ କେବେ ବି ଗଛ ଉପରେ ବସିନଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଟିଟୋନି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଅଛି ଯାହା କାରଣରୁ ଖୁସି ସମୟରେ ବି ଆଖିରୁ ପାଣି ଚାଲିଆସେ? ଏହାର ସଠିକ୍ ଉତ୍ତର ହେଉଛି ପିଆଜ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କେବେ ବି ଧରି ରଖିପାରିବା ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହା କଞ୍ଚା ସମୟରେ ମିଠା ଲାଗିଥାଏ କିନ୍ତୁ ପାଚିଗଲେ ଖଟା ଲାଗିଥାଏ? ଏହାର ସଠିକ୍ ଉତ୍ତର ହେଉଛି ସପୁରୀ। ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗର ହାତୀ କେଉଁ ଦେଶରେ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କେନିଆ। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅଙ୍କୁ ନାଁ ପଚାରିଲା। ଝିଅ କହିଲା, ପିତାଙ୍କ ଠାରୁ ପୂର୍ବେ ଓ ମାଆଙ୍କ ପରେ ଯାହା ଲାଗିଥାଏ ତାହା ମୋର ନାଁ। ଏବେ କୁହ, ଝିଅର ନାଁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଦେବୀ। ପରବର୍ତ୍ତୀ ପ୍ରଶ୍ନ, ମା ଗୋରା ଛୁଆ କଲା, ମାକୁ ଫୋପାଡ଼ି ଛୁଆକୁ ଖାଆନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାତି ଫଳ, ଯେଉଁଟାକି ତା'ର ଚୋପା ଗୁଡ଼ିକ ଧଳା ହୋଇଥାଏ ଏବଂ ମଞ୍ଜି ଗୁଡ଼ାକ କଳା ହୋଇଥାଏ। ସେଥିପାଇଁ କୁହାଯାଇଛି ମାଆକୁ ଗୋରା ଏବଂ ଛୁଆକୁ କଳା। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।